Welcome to Vigyan International Junior College, Koraput. Admission in progress.
ବିବାହ କରିବାକୁ ପ୍ରତିଶ୍ରୁତି ଦେଲା, କିନ୍ତୁ ଶାରୀରିକ ସମ୍ପର୍କ ପରେ ଛାଡ଼ିଦେଲା ପ୍ରେମିକ। ପ୍ରେମିକା ଅନ୍ତଃସତ୍ତ୍ୱ ହେବାରୁ ଠକିଦେଲେ ପ୍ରେମିକ, ବିବାହ ବି କଲେନି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁର ପଞ୍ଚାୟତରେ। ନ୍ୟାୟ ପାଇବା ଆଶାରେ ଏବେ ଥାନାର ଦ୍ୱାରସ୍ଥ ପୀଡ଼ିତା। ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁର ପଞ୍ଚାୟତରେ ରୁହନ୍ତି ମାକରମ ଅଲ୍ଲୀ। ମାକରମଙ୍କ ଝିଅଙ୍କର ଘର ପାଖରେ ଥିବା ସାଦତ ଖାଁ ନାମକ ଜଣେ ଯୁବକଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୀର୍ଘ ଦିନ ଧରି ମିଳାମିଶା କରୁଥିଲେ। ଏହାପରେ ଯୁବକ ଜଣକ ସେହି ଯୁବତୀଙ୍କୁ ବିବାହ କରିବେ ବୋଲି ପ୍ରଲୋଭିତ କରି ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଯୁବତୀ ଜଣକ ଏବେ ଅନ୍ତଃସତ୍ତ୍ୱ ଥିବାରୁ ବିବାହ କରିବାକୁ ମନା କରି ଫେରାର ହୋଇଯାଇଛି ଅଭିଯୁକ୍ତ ଯୁବକ। ସେପଟେ ଯୁବତୀଙ୍କ ପରିବାର ଲୋକ ଆପୋଷ ସମାଧାନ କରିବାକୁ କହିବାରୁ ଯୁବକଙ୍କ ପରିବାର ଲୋକ ବିବାହ ହେବନି, ବରଂ ଟଙ୍କା ଦେଇ ମାମଲାକୁ ରଫାଦଫା କରିବାକୁ କହିଥିଲେ। ଫଳରେ ଯୁବତୀ ଶେଷରେ ଏବେ ନ୍ୟାୟ ପାଇବା ପାଇଁ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିବା ସହ ଯୁବକଙ୍କ ସହ ବିବାହ କରିବାକୁ ଦାବି କରିଛନ୍ତି। ଏନେଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।